ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ସବୁବେଳେ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। କାହିଁକିନା ସବୁବେଳେ ବିନ୍ଦାସ ରହିଲେ, ହସିଲେ ଅନ୍ୟମାନଙ୍କୁ ଜଳିବାକୁ ଟିକେ ଖୁସି ଲାଗିବ, ଅନ୍ୟମାନେ ଜଳିବେ। କିନ୍ତୁ କାହା କଥାରେ ମୁଣ୍ଡ ଖେଳାନ୍ତୁନି ଆଜ୍ଞା, କାରଣ ଏତେ ସବୁ କଥା ପାଇଁ ସମୟ କାହିଁ କାହା ପାଖେ? ତ ନିଜ ମାନେ ଲାଇଫ୍ରେ ବିନ୍ଦାସ ରୁହନ୍ତୁ, ନିଜ ଲାଇଫ୍ରେ ବିଜିରେ ରୁହନ୍ତୁ, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ। ତ ମୋ ନାଁରେ ଯିଏ ଯାହା ଗପିଲେ କୌଣସି ଫରକ ପଡ଼େନି। ଦୟାକରି ମୋ କଷ୍ଟମର ମାନେ, ମୋ ସବସ୍କ୍ରାଇବର ମାନେ ମୋତେ ଯେଉଁ ଆସି ସେୟାର କରୁଛନ୍ତି, କହୁଛନ୍ତି, ତ ପ୍ଲିଜ୍ ହାତ ଯୋଡ଼ିକି କହିବି, ମୋତେ କିଛି ସେୟାର କରନ୍ତୁନି। ସେଟା ମୁଁ ଦେଖିବାକୁ ମୋ ପାଖେ ସମୟ ନାହିଁ। କିଏ କ'ଣ ମନରେ ଗପୁଛି, କିଏ କ'ଣ ମନରେ କହୁଛି, କ'ଣ କରୁଛି, ଯିଏ ଯାହା କରୁଛି ତାକୁ ତା ବାଟରେ କରିବାକୁ ଦିଅନ୍ତୁ। କୌଣସି ଟେନସନ୍ ନାହିଁ ମୋର, କିଛି ବି ପ୍ରୋବ୍ଲେମ୍ ମୋର ହେଉନି ଆଜ୍ଞା, କିଛି ବି 1% ପ୍ରୋବ୍ଲେମ୍ ମୋର ନାହିଁ। ତ ଯିଏ ଯାହା କରୁଛି କରିବା କଥା, କିଏ କ'ଣ କହିବ, କିଏ କ'ଣ କରିବ, ସେଇଟା ମୁଁ ଦେଖିକି କ'ଣ କରିବି? ଯିଏ ଦେଖୁଛି ଉପରବାଲା ଦେଖୁଛି। ମୋ କର୍ମ ମୋ ଭଗବାନ, ମୁଁ ମୋର କ'ଣ କରୁଛି ସେଇଟା ଭଗବାନ ଦେଖୁଛନ୍ତି। ତ ଚାଲନ୍ତୁ, ମୋର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ ଆସି। ଆଜି ସଣ୍ଡେ ଅଫର୍ ଅଛି, ମାନେ ଫ୍ରି ସିପିଂ ଅଛି। ସଣ୍ଡେରେ କ'ଣ ଅଫର୍ ଅଛି ଆପଣମାନେ ପଚାରୁଛନ୍ତି, ସଣ୍ଡେରେ ଫ୍ରି ସିପିଂ ଅଛି। ଆଜି ଦେଖେଇବି 2250ର ରାଣୀହାର। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍। ଯେଉଁମାନେ ବି ଆସି ଦେଖୁଛନ୍ତି, ଦେଖୁଥିବେ ଇନଷ୍ଟାରେ ଏକା ବହୁତ ସାରା କଲ୍ ମେସେଜ୍ ଆସୁଛି। ଦୟାକରି କହିବି, ଏଇଟା ବୁକିଂ ନମ୍ବର ଦିଆଯାଉଛି, ତ ଆପଣମାନେ ଦୟାକରି ମେସେଜ୍ ଫାଷ୍ଟ କରନ୍ତୁ। ଯଦି ମେସେଜ୍ର ଟିକେ ୱେଟ୍ କରନ୍ତୁ, ମୁଁ ମେସେଜ୍ର ସମସ୍ତଙ୍କୁ ରିପ୍ଲାଏ ଦିଏ। ତ ଆପଣମାନେ ଭଡ଼ଭଡ଼ ମାନେ ହଡ଼ବଡ଼ରେ ଆସିକି ମୋତେ କଲ୍ କରୁଛନ୍ତି, ଟିକେ ଟାଇମ୍ ହେଉନି, କାରଣ ଏତେ ସାରା କଲ୍ ଆସୁଛି। ଗୋଟେ କଲ୍ ଉଠିଲା ବେଳକୁ ଆଉ ଦୁଇ ଚାରିଟା କଲ୍। ଯଦି କଲ୍ ବ୍ୟାକ୍ ବି ଜଣେ ଜଣେ କରୁଛୁ, ତ ସେଇ ଟାଇମ୍ରେ ସେପଟୁ ଆସୁଛି ଯେ ମ୍ୟାଡ଼ାମ୍, ରଙ୍ଗ ନମ୍ବର ଲାଗିଯାଇଛି। ଏମିତି ଆମେ ଟ୍ରାଏ କରୁଥିଲୁ, ଲାଗୁଛି ନା ନାହିଁ, ସତରେ ଏମିତି ହେଉଛି। ତ ଏଇସବୁ ଜିନିଷ ପାଇଁ ତ କହିବି, ଆପଣମାନେ ପ୍ଲିଜ୍ କଲ୍ କରନ୍ତୁନି, ମେସେଜ୍ କରନ୍ତୁ। ନିହାତି ଆପଣମାନଙ୍କୁ ରିପ୍ଲାଏ ମୁଁ କରିବି। ଯଦି ସେତିକି ମୁଁ କହିବି ଆପଣମାନଙ୍କୁ ମେସେଜ୍ ଯେ ହଁ କଲ୍ କରନ୍ତୁ, ତ ଆପଣମାନେ କଲ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଠିକ୍ ଅଛି, ବହୁତ ସୁନ୍ଦର କଲେକ୍ସନ୍ ଅଛି, ଦେଖେଇ ନେଉଛି। ସବୁ ରହିବ 2 ମିଲିଗ୍ରାମର ଗୋଲ୍ଡ ପଲିସିଂ ଆଇଟମ୍, ସୁନା ନୁହେଁ ଆଜ୍ଞା। କଲର୍ ନିହାତି ଛାଡ଼ିବ, କଲର୍ ଛାଡ଼ିଲେ କୌଣସି ଟେନସନ୍ ନେବେ। ପ୍ରତ୍ୟେକ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ଯାଉଛି। ଓପନିଂ ଭିଡ଼ିଓ ଆପଣମାନଙ୍କ କହିଥିଲେ ନା, ମ୍ୟାଡ଼ାମ୍ କିଛିଟା ଓପନିଂ ଭିଡ଼ିଓ ଆମକୁ ଦିଅନ୍ତୁ, ଆମେ ଟିକେ ଜାଣିଦେବୁ। ମାନେ ମୋ ପୁରୁଣା ଭିଡ଼ିଓ, ଆମର ଯେଉଁ ପୁରୁଣା କଷ୍ଟମର ସେମାନେ ତ କହିନଥିବେ, ଏବେ ଯେଉଁ ନ୍ୟୁ ନ୍ୟୁ ସବସ୍କ୍ରାଇବର ଅଛନ୍ତି ସେମାନେ କହିଛନ୍ତି। କାହିଁକି କହିଛନ୍ତି ସେଟା ତ ମୁଁ ଜାଣିଛି। ଆଉ ମ୍ୟାଡ଼ାମ୍ ଟିକେ ଆମକୁ ହେଲ୍ପ କରନ୍ତୁ ଯେ ଯେଉଁମାନେ କଷ୍ଟମର ଅଛନ୍ତି ଟିକେ ଭିଡ଼ିଓ ଆମକୁ ସେୟାର କରନ୍ତୁ, ତାକି ଆମେ ଦେଖିକି ଆମେ ଜାଣିପାରୁ ତାଙ୍କ କେମିତି କ'ଣ କ୍ୟାମେରା ଦେଖାଯାଉଛି, ଓପନିଂରେ କେମିତି ଦେଖାଯାଉଛି। ତ ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ସବୁବେଳେ ରଖିଛି, ତ ନିହାତି ରଖି ଆସିବି, କାରଣ ଆପଣମାନେ ହେଉଛନ୍ତି ମୋର ଭଲ ପାଉଛନ୍ତି, ଏତେ ସାରା ସବସ୍କ୍ରାଇବର ମାନେ ମୋର ଫ୍ୟାମିଲି। ତ ଆପଣମାନଙ୍କ କଥା କେମିତି ନ ରଖିବି? ତ ସେଥିପାଇଁ ମୁଁ ଓପନିଂ ଭିଡ଼ିଓ ଦେଇଛି। ଯେଉଁ ଓପନିଂ ଭିଡ଼ିଓ ମୁଁ ଦେଇଛି, ଆପଣମାନେ ସର୍ଟ ଭିଡ଼ିଓରେ ଦେଖିପାରିବେ, ସେଇଥିରେ ମୋ ସବୁ ମାନେ ସବୁ ପାର୍ସଲରେ ରହିଛି ଭିଜିଟିଂ କାର୍ଡ଼। ଆପଣମାନେ ଦେଖିପାରିବେ ଯାଇକି, ଏବେ ବି ଦେଖିପାରିବେ ସବୁ ପାର୍ସଲରେ ଭିଜିଟିଂ କାର୍ଡ଼ ଯେଉଁ। ତ ସେଇ ଭିଜିଟିଂ କାର୍ଡ଼କୁ ସମ୍ଭାଳିକି ରଖିବେ। 1 ଗ୍ରାମକୁ ଆଜ୍ଞା 15 ଟଙ୍କା ହିସାବରେ ଲାଇଫ୍ ଟାଇମ୍ ପାଇଁ ଆପଣମାନଙ୍କ ପଲିସ୍ କରିପାରିବେ। ଲାଇଫ୍ ଟାଇମ୍। ଯଦି ପଲିସ୍ ନ କରିବି, ମୁଁ ନୂଆ ଦେଇଦେବି। ଏଇଟା ମୁଁ ଓପନଲି କହୁଛି ଆଜ୍ଞା। ଯେଉଁମାନଙ୍କୁ ପଲିସ୍ କରିକି ଦେଇଛି ସେମାନେ ତ ବହୁତ ଭଲରେ ଜାଣିଛନ୍ତି। ଆଉ ରହିଲା ୱାନ୍ ଇୟର୍ ଭିତରେ ଯଦି ଏକ୍ସଚେଞ୍ଜ କରିବାକୁ ଚାହିଁବେ, ଯଦି ଜିନିଷ ଭାଙ୍ଗି ଯାଉଛି, ଛିଡ଼ି ଯାଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣମାନଙ୍କର ମୁଡ୍ ଚେଞ୍ଜ ହେଇଯାଉଛି, ପିନ୍ଧିକି ବୋର୍ ହେଇଗଲାଣି, ଗୋଟେ ନୂଆ ପିନ୍ଧିବା, କିଛି ଅସୁବିଧା ନାହିଁ ଆଜ୍ଞା। ଭିଜିଟିଂ କାର୍ଡ଼ ରଖିଥିବେ। ଗୋଟେ ଯେତେବେଳେ ନେକଲେସ୍ ଆପଣ ନେଇଛନ୍ତି, ହୁଏତ ସପୋଜ୍ କଥା କହୁଛି, ଆପଣ 2000 ଟଙ୍କାରେ ନେଇଛନ୍ତି, ତ 2000 ଟଙ୍କା 25% କରିଦେବେ, ମାନେ ଯେତିକି ନେଇଥିବେ ତା 25%। 2000 ଟଙ୍କାରେ ନେଇଛନ୍ତି ମାନେ 25% ହେଲା 500 ଟଙ୍କା। ତ ଆପଣମାନେ ନୂଆ ଯାହା ନେବେ, ଧର 1000 ଟଙ୍କାରେ ନେବାକୁ ଚାହୁଁଛନ୍ତି କିଛି ଜିନିଷ, ତ ସେଇ ଯେଉଁ 500 ଟଙ୍କାଟା ଏଇ 1000 ଟଙ୍କାରୁ କଟିଯିବ, ମାନେ 500 ଟଙ୍କା କଟିଯିବ। 500 ଟଙ୍କା ପେ କଲେ ଆପଣମାନେ 1000 ଟଙ୍କାର ଜିନିଷଟା ନୂଆ ପାଇଯିବେ। କିଛି ଅସୁବିଧା ନାହିଁ ଆଜ୍ଞା, ଏଇଟା ୱାନ୍ ଇୟର୍ ଭିତରେ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍। ମୁଁ କଲେକ୍ସନ୍ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ସବୁ ରହିବ 2250। ଆଉ ଆଜି ଫ୍ରି ସିପିଂ ଅଛି ସଣ୍ଡେରେ। ସଣ୍ଡେରେ ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ବୁକିଂ କରିନିଅନ୍ତୁ। ଆଜି ଯେଉଁମାନେ ବି ବୁକିଂ କରିବେ, ସଣ୍ଡେରେ ଫ୍ରି ସିପିଂ ରହିବ। ସିପିଂ ଯେଉଁ 70 ଟଙ୍କା ଲେଖା ରହେ ସ୍ପିଡ଼ ପୋଷ୍ଟ ପାଇଁ, ସେଟା ପୁରା ଏକଦମ ଫ୍ରି ରହିବ। ଡିଜାଇନ୍ ଦେଖନ୍ତୁ, ଡିଜାଇନ୍ ମୁଁ ଟିକେ ବ୍ୟାକ୍ରେ ମଧ୍ୟ ପୁରା କ୍ଲିୟରରେ ଦେଖେଇଦେବି, କିନ୍ତୁ ଆପଣମାନଙ୍କୁ ଥରେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର କଲେକ୍ସନ୍ ହେଇଛି ଆଜ୍ଞା। ରାଣୀହାର ଅଛି, ମିଡ଼ିୟମ୍ ସାଇଜ୍, ସବୁ ରହିବ 2250। ଦେଖନ୍ତୁ, ଭଲ ଭାବରେ ଡିଜାଇନଟା ଦେଖାଉଛି। ସବୁ ରହିବ 2250। ନିହାତି ମୁଁ ବ୍ୟାକ୍ରେ ଦେଖେଇବି ଭଲ ଭାବରେ। ବହୁତ ଭଉଣୀମାନେ ମୋର କହିଥିଲେ, ଦିଦି ସ୍କୋୟାର ଡିଜାଇନ୍ ଆଣ, ଆସିଯାଇଛି, କାହିଁ ନ ଆଣିବା? ଯେଉଁଟା ସମ୍ଭବ ଆମ ଦ୍ୱାରା ନିଶ୍ଚିତ ଆପଣମାନଙ୍କ ପାଇଁ କରିବି, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁଟା ସମ୍ଭବ ନା ସେଇଟା କରିପାରେନି, କାହିଁକିନା ଗୋଟେ ଡିଜାଇନ୍ର ପିସ୍ ଆମକୁ ବନେଇବାକୁ ପଡ଼େ 100ଟା ଲେଖା ପିସ୍, ତ ଗୋଟେ ଡିଜାଇନ୍ର। ତ ଆପଣମାନେ ଯେଉଁମାନେ କଲ୍ କରିକି ମେସେଜ୍ କରି କହୁଛନ୍ତି, ଦିଦି ମୋ ପାଇଁ ଏ ଡିଜାଇନଟା ବନେଇ ଦିଅନ୍ତୁ, ସରି, ସେମିତି ହେଇପାରିବନି, କାରଣ ଗୋଟେ ଡିଜାଇନ୍ର ମୋତେ 100ଟା ପିସ୍ ବନେଇବାକୁ ପଡ଼ୁଛି। 100ଟା ପିସ୍ ଆମର ବିକ୍ରି ହେଲା ପରେ ଆଉ ଗୋଟେ ନେକ୍ସଟ ଡିଜାଇନ୍ ବନାଯାଏ।
ସେମ୍ ଡିଜାଇନ୍ରୁ ଶହେ ଶହେ ପିସ୍ ମାନେ ବନାଯାଏ। ତ ଗୋଟେ ଡିଜାଇନ୍ରୁ ଆମେ ଅଲଗା ଆଉ ମାନେ ଗୋଟିଏ ଗୋଟିଏ ପିସ୍ ଏମିତି ବନେଇ ପାରୁନୁ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ସ୍କୋୟାର ଡିଜାଇନ୍ ଅଛି, 2250। ଯେଉଁମାନଙ୍କୁ ଦରକାର, ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। 2250ରେ ଆପଣମାନେ ଏତେ ସୁନ୍ଦର ସ୍କୋୟାର ଡିଜାଇନ୍ ପାଇଯିବେ। ଦେଖୁଛନ୍ତି ନା, ବହୁତ ସୁନ୍ଦର। ମୁଁ ନିହାତି ଆପଣମାନଙ୍କୁ ବ୍ୟାକ୍ରେ ଦେଖେଇବି, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, 2250ରେ ଆପଣମାନେ ପାଇଯାଉଛନ୍ତି ସ୍କୋୟାର ଡିଜାଇନ୍। ବହୁତ ରିକ୍ୱେଷ୍ଟ ଥିଲା ଆପଣମାନଙ୍କର, ଦିଦି ସ୍କୋୟାର ଡିଜାଇନ୍ ଆଣ, ସ୍କୋୟାର ଡିଜାଇନ୍ ଆଣ। ଯେଉଁମାନେ ଅଫଲାଇନ୍ ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆ ଆସିପାରିବେ, କଣ୍ଟାକ୍ଟ କରିକି ମୁଁ ରହୁଛି, ନେଇପାରିବେ। ନାଇଁ ତ ସେମ୍ ଡିଜାଇନ୍ ମୋର, ସେମ୍ କଲେକ୍ସନ୍ ମୋର ସୁଶାନ୍ତ କଲେକ୍ସନ୍, ଯିଏ ମୋ ଫ୍ରେଣ୍ଡ ରହୁଛନ୍ତି ଜଟଣୀରେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସୁଶାନ୍ତ କଲେକ୍ସନ୍, ଯାଇ ଭିଜିଟ୍ କରିପାରିବେ। ତ ତାଙ୍କ ପାଖରୁ ମଧ୍ୟ ସେମ୍ ପ୍ରଡ଼କ୍ଟ ନେଇପାରିବେ। ଓଡ଼ିଶା ସାରା ବୁଲିଯିବେ ଆଜ୍ଞା। ଅନଲାଇନ୍ କେବଳ ଆମେ ଦୁଇ ଜଣ ହିଁ କରୁଛୁ, ଯେଉଁଟାକି ଗୋଲ୍ଡ ପଲିସିଂ ଆଇଟମ୍, ଯେଉଁଟାକି 2 ମିଲିଗ୍ରାମ ଗୋଲ୍ଡ ପଲିସିଂ। ଆଉ ବାକି ଆପଣମାନେ ଜୁଏଲାରୀ ସପ୍ରେ ପାଇଯିବେ, ଲାଲଚାନ୍ଦରେ, ଖେମଜିରେ, କଟକରେ ବହୁତ ଭାଇମାନେ ମୋର ଖୋଲିଛନ୍ତି। ଗୋଟେ ଗ୍ରାମକୁ 100 ଟଙ୍କା, ଗୋଟେ ଗ୍ରାମକୁ 90 ଟଙ୍କା। ଭୁବନେଶ୍ୱରରେ ବି ଖୋଲିଗଲାଣି, ଗୋଟେ ଗ୍ରାମକୁ 80 ଟଙ୍କା। ସେଠୁ ଆପଣମାନେ ପାଇଯିବେ ଗୋଲ୍ଡ ପଲିସ୍ ଆଇଟମ୍। ନାହିଁ ତ ଅନଲାଇନ୍ରେ ଆପଣମାନେ 1 ଗ୍ରାମ ହିଁ ପାଇବେ, ଯେଉଁଟାକି ୱେବସାଇଟ୍ରେ ବି ମିଳିଯାଉଛି, ଫ୍ଲିପକାର୍ଟ, ମିଶୋରେ ବି ମିଳିଯାଉଛି। 1000 ଟଙ୍କାରୁ ଆରମ୍ଭ 1 ଗ୍ରାମ ଗୋଲ୍ଡ। 1 ଗ୍ରାମ ଜିନିଷ ମୁଁ ରଖେନି, କାହିଁକି ନା 1 ଗ୍ରାମ ଜିନିଷ କେବଳ କଲର୍ ପ୍ରୋବ୍ଲେମ୍ ହେଲେ ଫିଙ୍ଗାଯାଏ, ତାକୁ ପଲିସିଂ କରିହୁଏନି। ଠିକ୍ ଅଛି। କିନ୍ତୁ ଯେଉଁଟା ଗୋଲ୍ଡ ପଲିସିଂ ଆଇଟମ୍ ରୁହେ, ସେଇଟାକୁ ଆପଣମାନେ ଲାଇଫ୍ ଟାଇମ୍ ପଲିସିଂ କରି ପିନ୍ଧିପାରିବେ, ଲାଇଫ୍ ଟାଇମ୍ ପଲିସିଂ କରି ପିନ୍ଧିପାରିବେ, ଭିଜିଟିଂ କାର୍ଡ଼ ରଖିପାରିବେ। ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ଡିଜାଇନ୍ ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ମିନାକାରୀ ଏଇଟା ହେଇନି, ପୁରା ଗୋଲ୍ଡ କାମ ହେଇଛି। 2250 ରହିଛି ପ୍ରାଇସ୍। ଆଜି ପୁରା ସିପିଂ ଫ୍ରି ରହିବ, କିନ୍ତୁ ସଣ୍ଡେ ପରେ ଯେଉଁମାନେ ବୁକିଂ କରିବେ, ସେମାନଙ୍କ ପାଇଁ ପୁଣି ସିପିଂ ଚାର୍ଜେସ୍ ବଢ଼ିଯିବ 70 ଟଙ୍କା। ନାଇଁ ତ ଆପଣମାନେ ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ବୁକିଂ କରନ୍ତୁ। ସଣ୍ଡେରେ ସିପିଂ ଫ୍ରି ରହିବ। ଠିକ୍ ଅଛି, ସଣ୍ଡେରେ ଏକଦମ ସିପିଂ ଫ୍ରି ରହିବ। ତ ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ବୁକିଂ କରନ୍ତୁ। ଅନଲାଇନ୍ ଯେଉଁମାନେ ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଶୋ କରୁଛି, ହ୍ୱାଟ୍ସଆପ୍ ସେଇଟା ନମ୍ବର, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ। ଯଦି ଆଭେଲେବୁଲ୍ ଅଛି, ଫଟାଫଟ ସ୍କ୍ରିନସଟ୍ ଦେଇଦିଅନ୍ତୁ, ଏଇଟା ବୁକିଂ କରିବାର ଅଛି। ଆପଣମାନଙ୍କ ଆଡ୍ରେସ୍ ଦିଅନ୍ତୁ। ଫୋନ୍ପେ କିମ୍ବା ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲେ ପେମେଣ୍ଟର ଗୋଟେ ସ୍କ୍ରିନସଟ୍ ନିହାତି ପଠାଇବେ। ପ୍ରତ୍ୟେକ ପାର୍ସଲ ମୋର 7ରୁ 8 ଦିନ ଭିତରେ ପହଞ୍ଚେ। 8 ଦିନ ତ ଲାଗେନି, କିନ୍ତୁ ଛୁଟି ପଡ଼ିଯାଏ ଯେବେ ସଣ୍ଡେ ଫଣ୍ଡେ, ତ ସେବେ ପୋଷ୍ଟାଲ ବନ୍ଦ ଥାଏ, ସେଇଟା ଆପଣମାନେ ବି ଜାଣିଛନ୍ତି। ଦେଖନ୍ତୁ, ଗୋଟେ ସୁପର ଡିଜାଇନ୍ ଆସିଗଲା, ବହୁତ ସୁନ୍ଦର ଡିଜାଇନ୍। ଦେଖନ୍ତୁ, ମିନାକାରୀ ହେଇନି, ଗୋଲ୍ଡ କାମ ହେଇଛି। 2250। ଡିଜାଇନଟା ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। 2250। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍। ମୁଁ ବ୍ୟାକ୍ରେ ସବୁ ଜିନିଷ ଦେଖେଇଦେବି, କାରଣ ମୁଁ ଜାଣିପାରୁଛି ଫ୍ରଣ୍ଟରେ ଟିକେ ଭଲସେ ଆପଣମାନେ ଜାଣିପାରୁନାହାନ୍ତି। ମୁଁ ବ୍ୟାକ୍ରେ ଦେଖେଇଦେବି। ଠିକ୍ ଅଛି, 2250। ଆପଣମାନେ ପାର୍ଟି ୱେରେ ବ୍ୟବହାର କରିବେ। ବିଲକୁଲ ବି ଏଇଟା ଡେଲି ୟୁଜ୍ ଜିନିଷ ନୁହେଁ। ଯଦି ବି ବାଇଚାନ୍ସ ଡେଲି ୟୁଜ୍ କରିଦେଇଛନ୍ତି, 3-4 ଦିନ ପିନ୍ଧିଦେଇଛନ୍ତି, କଲର୍ ଖରାପ ହେଇ ଆସ୍ତେ ଆସ୍ତେ ପ୍ରୋବ୍ଲେମ୍ ଦେଖେଇଛି, କୌଣସି ଟେନସନ୍ ନେବେନି ଆଜ୍ଞା। ଭିଜିଟିଂ କାର୍ଡ଼ ଆପଣମାନେ ରଖିଛନ୍ତି ମୋର, କାହିଁ ଟେନସନ୍ ନେବେ? ଭିଜିଟିଂ କାର୍ଡ଼ ରଖନ୍ତୁ, ଲାଇଫ୍ ଟାଇମ୍ ପଲିସିଂ କରିକି ପିନ୍ଧନ୍ତୁ। ଆଉ ପଲିସିଂ ପାଇଁ ଆପଣମାନେ ଭାବୁଥିବେ, ପଲିସିଂ ପାଇଁ ଦିଦି ଆମକୁ ଚାର୍ଜେସ୍ ଦେବାକୁ କାହିଁକି ପଡ଼ିବ? ଚାର୍ଜେସ୍ ଦେବାକୁ ପଡ଼ିବ ଆଜ୍ଞା, କାହିଁକି ନା ସୁନା ରେଟ୍ ଗୋଟେ ଗ୍ରାମକୁ 6000 ହେଲାଣି। ମୁଁ ମୋର ହାତରୁ ଥୋଡ଼ି ନା ଆପଣଙ୍କୁ ପଲିସ୍ କରିକି ଦେଇପାରିବି। ସେଥିପାଇଁ ଯଦି ସେମିତି ହେଇଥାନ୍ତା, ନିହାତି ଭାବରେ ମୁଁ ଆପଣମାନଙ୍କୁ ଗୋଟେ ରାଣୀହାର, ଯେଉଁ ଭାଇମାନେ ଭଉଣୀମାନେ ମୋର ବିକୁଛନ୍ତି ଜୁଏଲାରୀ ସପ୍ ଖୋଲିକି, ଆପଣମାନେ ଜାଣିଛନ୍ତି ଗୋଟେ ଗ୍ରାମକୁ 100 ଟଙ୍କା, 80 ଟଙ୍କା, 90 ଟଙ୍କା ହିସାବରେ ନେଉଛନ୍ତି। ତ ରାଣୀହାର ଗୋଟେ ଲେଖା ହେଉଛି ଆମର 30 ଗ୍ରାମ, 40 ଗ୍ରାମ, 50 ଗ୍ରାମ ଆସିଯାଉଛି। ତ ଭାବୁଥିବେ ଆପଣମାନେ କେତେ ଟଙ୍କା, ତ ମୁଁ ଆପଣମାନଙ୍କୁ କେତେ ଟଙ୍କା ନେବ। ତ ସେଥିପାଇଁ ମୁଁ ନିଜ ହାତରୁ ପଲିସିଂ କରିକି ଦିଏନି। ସେମାନେ ଯେତେବେଳେ ଦେଉନାହାନ୍ତି, ମୁଁ କୁଆଡ଼େ ଦେବି କୁହନ୍ତୁ? ଘର ବାଡ଼ି ବିକିବାକୁ ପଡ଼ିବ ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର ସ୍କୋୟାର ଡିଜାଇନ୍। ଯେଉଁମାନଙ୍କୁ ଦରକାର ଥିଲା ସ୍କୋୟାର ଡିଜାଇନ୍, ଦିଦି ଆଣ ସ୍କୋୟାର ଡିଜାଇନ୍, ଆସିଯାଇଛି। ଆଉ ଡେରି କରନି। 2250 ଅଛି। ଠିକ୍ ଅଛି, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ମୁଁ ଚାଲନ୍ତୁ ଟିକେ ଭିଡ଼ିଓ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ରେ ସବୁ ଜିନିଷ, ଆପଣମାନେ ପୁରା କ୍ଲିୟର ହେଇଯିବେ। ତା ପୂର୍ବରୁ କହି ରଖିବି, ଦେଖନ୍ତୁ ଚ୍ୟାନେଲ୍ ମୋର ଯେଉଁମାନେ ବି ଅଛନ୍ତି ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ବାକି ଯେଉଁ ଚୋକରଟା ମୁଁ ପିନ୍ଧିଛି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ଚୋକର ଅଛି, 2350 ଅଛି, କିନ୍ତୁ ସଣ୍ଡେରେ ଫ୍ରି ସିପିଂ କହିଦେଇଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ରାଣୀହାର ଦେଖୁଥିବେ, 2650। ଏଇଟା ଅଛି ବିଗ୍ ସାଇଜ୍ ପୁରା, ଦେଖନ୍ତୁ ହାତ, 2650 ଅଛି। ଯେଉଁମାନଙ୍କୁ ଦରକାର ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। 2650 ଅଛି। ଏ ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍, ବହୁତ ସୁନ୍ଦର ଡିଜାଇନ୍। 2650 ଅଛି। ଏଇଟା ଅଛି 2350। ବାକି ଯେଉଁ ଦେଖନ୍ତୁ, ବହୁତ ସୁନ୍ଦର ଝୁମକା ଗୋଟେ ମୁଁ ପିନ୍ଧେଇଛି। ଝୁମକିର ବହୁତ ଡିମାଣ୍ଡିଂ ଥିଲା। ଦେଖନ୍ତୁ, ଟିକେ ପାଖକୁ ଦେଖାଉଛି, ଦେଖନ୍ତୁ ଝୁମକି ବହୁତ ସୁନ୍ଦର ଅଛି। 950 ଅଛି, 950 ଅଛି ଝୁମକି ଏଇଟା। ଠିକ୍ ଅଛି, ଚାଲନ୍ତୁ, ବ୍ୟାକ୍ରେ ଦେଖେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ଆପଣମାନଙ୍କୁ ପୁରା କ୍ଲିଅର୍ ମୁଁ ଦେଖାଉଛି, ଦେଖିନିଅନ୍ତୁ। ଏଇଟା ମୀନାକାରୀ ହେଇଛି, ଏଇଟା ବିନା ମୀନାକାରୀ, ଏଇଟା ବି ବିନା ମୀନାକାରୀ, ମାନେ ଖାଲି ଗୋଲ୍ଡର କାମ। ଏଇଟା ମୀନାକାରୀ ହେଇଛି, ଏଇଟା ବି ଗୋଲ୍ଡର କାମ। ମାନେ ଏଇଟା ଆଉ ଏଇ ଦୁଇଟା ହେଉଛି ମୀନାକାରୀ କାମ। ଯେଉଁମାନଙ୍କୁ ମୀନାକାରୀ କାମ ଦରକାର ନେଇପାରିବେ, ନାଇଁ ତ ବିନା ମୀନାକାରୀ ବି ନେଇପାରିବେ। କିନ୍ତୁ ସବୁ ରହିଛି 2250। କେତେ ସୁନ୍ଦର କଲେକ୍ସନ୍! ସବୁ ଟୋଟାଲ୍ ଯାହା ବି ଆଜି ନେବେ 2250 ରହିବ, କିନ୍ତୁ ସିପିଂ ଫ୍ରି ରହିବ। ଆଜି ସଣ୍ଡେରେ ଅଫର୍ ଅଛି, ସିପିଂ ଫ୍ରି। ଯଦି ଆଜି ଅନଲାଇନ୍ ଅର୍ଡ଼ର କରୁଛନ୍ତି କି ଅଫଲାଇନ୍ ନେଉଛନ୍ତି, ଅଫଲାଇନ୍ ନେଲେ ତ ଅବଭିୟସଲି ସେମାନେ ସେ ନେଇଯାଆନ୍ତୁ ଅଫର୍ ମାନେ କ'ଣ। ଅନଲାଇନ୍ ଯେଉଁମାନେ ବି ଆଜି ଅର୍ଡ଼ର କରୁଛନ୍ତି ନା, ସିପିଂ ଫ୍ରି ରହିବ। ତ ଫଟାଫଟ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେବାକୁ ବିଲକୁଲ ଭୁଲନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ତ ସ୍କ୍ରିନସଟ୍ ନେଇଯାଆନ୍ତୁ ଫଟାଫଟ। ସ୍କ୍ରିନସଟ୍ ନେବାକୁ ବିଲକୁଲ ଭୁଲନ୍ତୁନି। ମୁଁ ବାରମ୍ବାର କହିବି, ସ୍କ୍ରିନସଟ୍ ନେବାକୁ ବିଲକୁଲ ଭୁଲନ୍ତୁନି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ପୁରା ପାଖରୁ ମୁଁ ଦେଖାଇ ଦେଉଛି, ଆପଣମାନେ ପୁରା କ୍ଲିଅର୍ ସେ ଜାଣିପାରନ୍ତୁ। ଏମିତି ଦୂରେଇକି ଦେଖିଲେ କ'ଣ ନା ଆପଣମାନେ ଟିକେ ଭଲ ଭାବରେ ଦେଖିପାରିବେ ଆଉ ସ୍କ୍ରିନସଟ୍ ନେଇପାରିବେ, ଡିଜାଇନ୍ ଜାଣିପାରିବେ କେଉଁଟା କେମିତି ଅଛି। କଲେକ୍ସନ୍ ପୁରା ମସ୍ତ ମସ୍ତ କଲେକ୍ସନ୍। ପୁରା ପାଖରୁ ଦେଖାଉଛି, ଦେଖନ୍ତୁ, ପୁରା କଲେକ୍ସନ୍ ମସ୍ତ ଅଛି। ତ ଫଟାଫଟ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କୋୟାର ଡିଜାଇନ୍ ଯେଉଁମାନଙ୍କୁ ଦରକାର ଥିଲା, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ନେଇପାରିବେ 2250ରେ। ଏ ସବୁ ଆଜି 2250 ରହିଛି। ବ୍ୟାକ୍ରେ ତ ଦେଖିଲେ ଆପଣମାନେ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ତ ଫଟାଫଟ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ବୁକିଂ କରିନିଅନ୍ତୁ, କାରଣ ଜିନିଷ ବିଲକୁଲ ବି ରହିବନି। ସେଟା ଆପଣମାନେ ଭଲରେ ଜାଣିଛନ୍ତି ଯେ ଯେବେ ବି ଦିଦି ଆଣନ୍ତି, ଜିନିଷ ସୋଲ୍ଡ ହେଇଯାଏ। ଯେଉଁମାନେ ମେସେଜ୍ କରୁଛନ୍ତି, ସେମାନେ ପର୍ଟିକୁଲାର ଜାଣିଛନ୍ତି। ଠିକ୍ ଅଛି। କାହିଁକି ନା ଏତେ ସବୁ ଲୋକମାନେ କଲ୍ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। Thank you, thank you, thank you so much. ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ତ ଯେତେ ବି ଧନ୍ୟବାଦ ଦେବି ସେତେ କମ୍ ହେବ ଆପଣମାନଙ୍କ ପାଇଁ। କିନ୍ତୁ ଟିକେ କହିବି ଏତିକି ଯେ ଯେଉଁମାନେ ବି କଲ୍ କରୁଛ, ଦ୍ୱିପହର ଟାଇମ୍ରେ କଲ୍ କରନି। ଆଟଲିଷ୍ଟ 2ଟାରୁ 4ଟା ଯାଏଁ ଟିକେ ରେଷ୍ଟ ଦିଅ ମୋତେ ଆଉ ମୋ ଫୋନ୍କୁ। କାହିଁକି ନା ଆପଣମାନଙ୍କର ସେଇ ଟାଇମ୍ରେ ମୁଁ ଯେତେବେଳେ କଲ୍ ରିସିଭ୍ ନ କରିପାରେ, ଖାଉଥାଏ କି ଶୋଇପଡ଼ିଥାଏ ସାଇଲେଣ୍ଟ କରିକି, କାରଣ ମୋତେ ବି ଟିକେ ରେଷ୍ଟ ଦରକାର ଆଜ୍ଞା। ତ ସେ ଟାଇମ୍ରେ ଆପଣମାନେ କୁହନ୍ତି ଯେ ଦିଦି, ଆମେ କଲ୍ କରିଥିଲୁ, କାହିଁ ରିସିଭ୍ କଲେନି, ମେସେଜରେ କୁହନ୍ତି। ତ ମୁଁ ସେଇମାନଙ୍କୁ କହିବି, ଆପଣମାନେ ମେସେଜ୍ କରନ୍ତୁ, କୌଣସି ଟେନସନ୍ ନାହିଁ। ମେସେଜ୍ ଏନି ଟାଇମ୍ କରିପାରିବେ। ମୁଁ ଯେବେ ଦେଖିବି, ନିହାତି ଭାବରେ ଆପଣଙ୍କୁ ରିପ୍ଲାଏ ଦେବି। ରିପ୍ଲାଏ କିନ୍ତୁ ନିହାତି ଯିବ, ଲେଟ୍ରେ ହଉ ପଛେ ରିପ୍ଲାଏ ଯିବ। କିନ୍ତୁ କଲ୍ ଆପଣମାନେ ଏତେ ସାରା କରୁଛନ୍ତି, କେତେ କାହାଙ୍କର ମାନେ ଉଠେଇ ପାରୁଛି, କେତେ କାହାର ରିସିଭ୍ କରିପାରୁନି, କଲ୍ ବ୍ୟାକ୍ କରୁଛି କେତେ କାହାକୁ, କେତେ କାହାକୁ କରିପାରୁନି। ତ ସେଥିପାଇଁ କହିବି, ଆପଣମାନେ ଦୟାକରି ଟିକେ ଦ୍ୱିପହର ଟାଇମ୍ରେ କଲ୍ କରନ୍ତୁନି। ରାତି 11ଟା ପରଠୁ ବିଲକୁଲ ବି କଲ୍ କରନ୍ତୁନି। ଆପଣମାନେ ସକାଳ 6ଟାରୁ ଆରମ୍ଭ କରିଦେଉଛନ୍ତି କଲ୍, 5:30ରୁ କଲ୍ ଆରମ୍ଭ କରିଦେଉଛନ୍ତି। ତ ମୁଁ ଉଠେଇ ପାରୁନି। ମୁଁ ଯେତେବେଳେ କଲ୍ ବ୍ୟାକ୍ କରୁଛି, ତ ୱାଇଫ୍ ମାନେ କରିଥିବେ, ତ ହଜବେଣ୍ଡ ମାନେ କହିବେ, ନା ନା ନା, ଏଠୁ ତ କଲ୍ ଯାଇନି, ରଙ୍ଗ ନମ୍ବର, ରଙ୍ଗ ନମ୍ବର। କ'ଣ କହିବି କୁହନ୍ତୁ ଆଜ୍ଞା? ତ ସେଥିପାଇଁ ଆପଣମାନେ ଟିକେ ଟାଇମ୍ ଦିଅନ୍ତୁ। ଆପଣମାନେ 10ଟାରୁ କଲ୍ କରିପାରିବେ, ଦିନ 10ଟାରୁ କଲ୍ କରିପାରିବେ। କେତେଟା ଯାଏଁ ନା 2ଟା ଯାଏଁ। ତାପରେ 4ଟାରୁ କଲ୍ କରିପାରିବେ। ପୁରା ଟୋଟାଲ୍ ଆମର ସନ୍ଧ୍ୟାରେ ତ ବେଳେବେଳେ ଝିଅ ଫୋନ୍ ଧରେ ପାଠ ପଢ଼େ, ତ ମୁଁ ଜଣ ଜଣଙ୍କ କଲ୍ ରିସିଭ୍ କରିପାରେନି। କଲ୍ ବ୍ୟାକ୍ ନିହାତି କରେ ସମସ୍ତଙ୍କୁ। ତ ବାକି 10ଟା ଯାଏଁ କଲ୍ କରିପାରିବେ। ଠିକ୍ ଅଛି। ତ ସୁନ୍ଦର ଭିଡ଼ିଓ ନେଇ ଆସିବି ପୁଣି। ତାପରେ ଭିଡ଼ିଓରେ କ'ଣ ଦେଖିବାକୁ ଚାହୁଁଛନ୍ତି, ମିଡ଼ିୟମ୍ ରାଣୀହାର ଦେଖିବାକୁ ଚାହୁଁଛନ୍ତି କି ବିଗ୍ ସାଇଜ୍ର ରାଣୀହାର ଦେଖିବାକୁ ଚାହୁଁଛନ୍ତି, ସବୁ ଜିନିଷ ଆପଣମାନେ କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର ନିହାତି ଭାବରେ କରିବେ। ଆଉ ରହିଲେ ଆପଣମାନେ ଯେଉଁମାନେ ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ମୋର ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ଯଦି ବେଲ୍ ଆଇକନ୍କୁ କ୍ଲିକ୍ କରିନେଇଛନ୍ତି। ଠିକ୍ ଅଛି। ତ ଚାଲନ୍ତୁ, ପୁଣି ଥରେ ଭିଡ଼ିଓ ନେଇ ଆସିବି, ବହୁତ ସୁନ୍ଦର କଲେକ୍ସନ୍ ଅଛି। ସେଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବିନ୍ଦାସରେ ରୁହନ୍ତୁ, ବିନ୍ଦାସରେ ହସନ୍ତୁ, ସବୁବେଳେ ସ୍ମାଇଲ୍ ରଖନ୍ତୁ ମୁହଁରେ। ରହୁଛି, ଜୟ ଜଗନ୍ନାଥ।